ଗଣବଳାତ୍କାର ଏବଂ ହତ୍ୟା ମାମଲାରେ ପ୍ରେମିକକୁ ଆଜୀବନ କାରାଦଣ୍ଡ। 2022 ମସିହା କେନ୍ଦୁଝର ପଣ୍ଡାପଡ଼ା ଥାନା ମାମଲା। ରାତିରେ ପ୍ରେମିକାକୁ ଭୁଲେଇ ଆଣି ସାଙ୍ଗମାନଙ୍କ ସହ ମିଶି ଗଣବଳାତ୍କାର ସହ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିଲା ଅଭିଯୁକ୍ତ ସୁଶାନ୍ତ ନାୟକ। ଆଜୀବନ କାରାଦଣ୍ଡ ଦେଲେ କେନ୍ଦୁଝର ଜିଲ୍ଲା ଦୌରା ଜଜ୍।
ମୁଁ ପ୍ରଦୀପ କୁମାର ଦାସ, ପବ୍ଲିକ ପ୍ରସିକ୍ୟୁଟର, କେଉଁଝର। ଆଜି ମାନ୍ୟବର ଜିଲ୍ଲା ଜଜ୍ ST 17/2022, Pandapada PS case number 103/2021ରେ ସାମୂହିକ ବଳାତ୍କାର ଏବଂ ହତ୍ୟା ମାମଲାରେ ବିଚାର କରି ଆଜି ଦୋଷୀ ସୁଶାନ୍ତ କୁମାର ନାୟକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଜୋରିମାନା, ଅନାଦାୟ ଏକ ମାସ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ ବସନ୍ତପୁର ଗାଁର ଯିଏ ଡିସିଜ୍ଡ, ବସନ୍ତପୁର ଗାଁର, ସିଏ ତା ଘରେ ଶୋଇଥିବା ସମୟରେ ସୁଶାନ୍ତ କୁମାର ନାୟକ ଯିଏ ତାର ପ୍ରେମିକ, ସିଏ ତାକୁ ଫୋନ୍ କରି ବାହାରକୁ ଡାକିଥିଲା ରାତ୍ର ସମୟରେ। ଆଉ ସେଠି ଆସିଲା ପରେ ତାକୁ ସେମାନେ ସିଏ ଆଉ ତାର ସାଙ୍ଗମାନେ ମିଶିକି ସାମୂହିକ ବଳାତ୍କାର କରିଥିଲେ। କଲା ପରେ ତାକୁ ହତ୍ୟା କରି ତାର ଡେଡ୍ ବଡି ତାକୁ ତା ବାରିପଟେ ଥିବା ମାନେ ପୋଖରୀ ଯେଉଁ ଗୋଟେ ଅଛି, ପରିତ୍ୟକ୍ତ ପୋଖରୀ, ସେଇ ପୋଖରୀ ନେଇ ଫୋପାଡ଼ି ଦେଇଥିଲେ। ତାଙ୍କ ଘର ଲୋକ ଯେତେବେଳେ ଖୋଜାଖୋଜି କଲେ, ରାତିରେ ପାଇଲେନି। ଖୋଜାଖୋଜି କଲେ, ତାପରେ କିନ୍ତୁ ପାଇନଥିଲେ। ତା ପରଦିନ ଦିନବେଳା ମଧ୍ୟ ଖୋଜାଖୋଜି କରିଥିଲେ, କିନ୍ତୁ ତାର ଯେଉଁ ଯିଏ ମୃତକ, ତାର ଜେଜେମା ଯେତେବେଳେ ସେ ପରିତ୍ୟକ୍ତ ପୋଖରୀ ପାଖକୁ ଯାଇଥିଲା ଦିନ 3ଟା ବେଳେ, ତାକୁ ସେଠୁ ପାଇଥିଲା। ଆଉ ପାଇଲା ପରେ ସେ ସମସ୍ତଙ୍କୁ ଜଣେଇଥିଲା। ତାପରେ ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ମାନେ ସେଠି ଯାଇ ପହଞ୍ଚିଥିଲେ। ଆଉ ସେଠି ସର୍କମଷ୍ଟାନ୍ସରୁ କିଛି ଚପଲ, ଡ୍ରେସ୍ ଆଉ କିଛି ମ୍ୟାଟେରିଆଲ୍ସ ମଧ୍ୟ କଲେକ୍ସନ୍ କରିଥିଲେ। ତାକୁ ଆଧାର କରି ଆଜି ମାନ୍ୟବର ଜିଲ୍ଲା ଜଜ୍ 20 ଜଣ ସାକ୍ଷୀ, ସେ ସ୍ପଟରୁ ରିକଭରି ହେଇଥିବା ଏଭିଡେନ୍ସ ଆଉ DNA ରିପୋର୍ଟକୁ ଆଧାର କରି ଆଜି ତାକୁ ଦଣ୍ଡିତ କରିଛନ୍ତି ଏବଂ ଲାଇଫ୍ ଇମ୍ପ୍ରିଜନମେଣ୍ଟରେ ଦଣ୍ଡିତ କରିଛନ୍ତି। ଆକ୍ୟୁଜ୍ଡ ସୁଶାନ୍ତର ଘର ହେଉଛି ବୋଲାଣୀପଶି, ପଣ୍ଡାପଡ଼ା PS ଅଣ୍ଡରରେ।
ସାର୍, ଯୋଉ କେତେ ଫାଇନ୍ ହେଇଛି?
5000 ଟଙ୍କା ଫାଇନ୍ ହେଇଛି ଆଉ ଅନାଦାୟ ଏକ ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଯିବ।
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।